ଏଜୁକେସନ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର୍ ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଶିକ୍ଷଣଧର୍ମୀ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପୁଣି ଥରେ ଆପଣମାନଙ୍କ ଅନୁରୋଧରେ ଅନେକ ଗୁଡ଼ିଏ ସାଧାରଣ ଜ୍ଞାନ ସମ୍ବଳିତ ପ୍ରଶ୍ନକୁ ନେଇ ଉପସ୍ଥିତ, ଯାହା ସୁରଭି 2024 ପାଇଁ ଉଦ୍ଦିଷ୍ଟ। ତେବେ ଆରମ୍ଭ କରିବା ଆଜିର ଭିଡ଼ିଓ। ବହୁମାତ୍ରାରେ ସେୟାର କରିବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିଶେଷ ଅନୁରୋଧ। ପ୍ରଶ୍ନ, ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ଉତ୍ତର, ସରପଞ୍ଚ। ୱାର୍ଡ଼ର ମୁଖ୍ୟ କିଏ? Ward member. Sarpanch କିପରି ନିର୍ବାଚିତ ହୁଅନ୍ତି? ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। କେତେ ବୟସ ହେଲେ ଜଣେ ବ୍ୟକ୍ତି ଭୋଟ ଦେଇପାରିବ? ସଠିକ୍ ଉତ୍ତର, 18 ବର୍ଷ। ସରପଞ୍ଚଙ୍କ ଅନୁପସ୍ଥିତିରେ କିଏ ତାଙ୍କ କାମ ଚଳାଇଥାନ୍ତି? ନାୟବ ସରପଞ୍ଚ। ନାୟବ ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି? ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଗ୍ରାମ ପଞ୍ଚାୟତର ଉପରସ୍ତର କ'ଣ ହୋଇଥାଏ? ପଞ୍ଚାୟତ ସମିତି ବା ବ୍ଲକ ଆମେ କହିବା। ପଞ୍ଚାୟତ ସମିତି କିପରି ଗଠିତ ହୋଇଥାଏ? ସଠିକ୍ ଉତ୍ତର, କେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତକୁ ନେଇ। ପଞ୍ଚାୟତ ସମିତିର ମୁଖ୍ୟଙ୍କୁ କ'ଣ କୁହାଯାଏ? ଚେୟାରମ୍ୟାନ୍। ପଞ୍ଚାୟତ ସମିତିର ମୁଖ୍ୟ ସରକାରୀ କର୍ମଚାରୀ କିଏ? ବିଡ଼ିଓ ବା ବ୍ଲକ ଡେଭଲପମେଣ୍ଟ ଅଥରିଟି, ଅର୍ଥାତ୍ ବ୍ଲକ ଉନ୍ନୟନ ଅଧିକାରୀ। ପରବର୍ତ୍ତୀ ପ୍ରଶ୍ନ, ମ୍ୟୁନିସିପାଲିଟିର ମୁଖ୍ୟଙ୍କୁ କ'ଣ କୁହାଯାଏ? ଚେୟାରମ୍ୟାନ୍। କେତେ ଲୋକଙ୍କୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ଗଠନ ହୋଇଥାଏ? ପ୍ରାୟ 2000ରୁ 10,000 ପର୍ଯ୍ୟନ୍ତ। ଗ୍ରାମ ପଞ୍ଚାୟତ କିପରି ଗଠିତ ହୋଇଥାଏ? ସରପଞ୍ଚ, ନାୟବ ସରପଞ୍ଚ ଓ ୱାର୍ଡ଼ ମେମ୍ବରମାନଙ୍କୁ ନେଇ। ସରପଞ୍ଚ ଓ ୱାର୍ଡ଼ ମେମ୍ବର କେତେ ବର୍ଷରେ ଥରେ ନିର୍ବାଚିତ ହୁଅନ୍ତି? ଉତ୍ତର, 5 ବର୍ଷରେ। ପୌର ସଂସ୍ଥାର ପ୍ରତିନିଧିମାନଙ୍କୁ କ'ଣ କୁହନ୍ତି? କାଉନସିଲର। ପୌର ସଂସ୍ଥା କିପରି ଗଠିତ ହୁଏ? ନଗରପାଳ, ଉପନଗରପାଳ ଓ କାଉନସିଲରମାନଙ୍କୁ ନେଇ। ପରବର୍ତ୍ତୀ ପ୍ରଶ୍ନ, ପୌର ସଂସ୍ଥାର ସରକାରୀ ମୁଖ୍ୟ କର୍ମଚାରୀଙ୍କୁ କ'ଣ କୁହାଯାଏ? Executive officer. ବିଜ୍ଞାପିତ ଅଞ୍ଚଳ ପରିଷଦରେ ଲୋକ ସଂଖ୍ୟା କେତେ? ପ୍ରାୟ 10,000ରୁ 20,000। ନଗରପାଳିକାର ଲୋକ ସଂଖ୍ୟା କେତେ ହୋଇଥିବା ଦରକାର? ପ୍ରାୟ 20,000ରୁ ଅଧିକ। 1 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ବିଶିଷ୍ଟ ପୌର ସଂସ୍ଥାକୁ କ'ଣ କୁହାଯାଏ? ମହାନଗର ନିଗମ ବା କର୍ପୋରେସନ। କେଉଁ ଅନୁଷ୍ଠାନ ଶାନ୍ତି ଶୃଙ୍ଖଳା ରକ୍ଷା କରିଥାଏ? ସଠିକ୍ ଉତ୍ତର, ଥାନା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? 1950 ମସିହା ଜାନୁଆରୀ 26 ତାରିଖ। ଭାରତରେ କେଉଁ ଶାସନ ପଦ୍ଧତି ପ୍ରଚଳିତ? ଉତ୍ତର, ଗଣତନ୍ତ୍ର। ଓଡ଼ିଶାର ଲୋକସଭା ସଦସ୍ୟ ସଂଖ୍ୟା କେତେ? 21 ଜଣ। ଓଡ଼ିଶାର ରାଜ୍ୟସଭା ସଦସ୍ୟ ସଂଖ୍ୟା କେତେ? 10 ଜଣ। କାହାର ସ୍ୱାକ୍ଷର ପରେ ବିଲ୍ ଆଇନରେ ପରିଣତ ହୋଇଥାଏ? ସଠିକ୍ ଉତ୍ତର, ରାଷ୍ଟ୍ରପତି। ଲୋକସଭାର ସଭ୍ୟ ହେବା ପାଇଁ ଅତିକମରେ କେତେ ବୟସ ହେବା ଦରକାର? ଉତ୍ତର, 25 ବର୍ଷ। ରାଜ୍ୟସଭାର ସଭ୍ୟ ହେବା ପାଇଁ ଅତିକମରେ କେତେ ବୟସ ହେବା ଦରକାର? ସଠିକ୍ ଉତ୍ତର, 30 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନ ବିଚାରପତିଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ଉତ୍ତର, ରାଷ୍ଟ୍ରପତି। ଓଡ଼ିଶାର ବିଧାନସଭାର ମୋଟ ସଭ୍ୟ ସଂଖ୍ୟା କେତେ? 147। ପ୍ରଥମ ସାଧାରଣ ନିର୍ବାଚନ କେବେ ହୋଇଥିଲା? 1951-52ରେ। ଓଡ଼ିଶା ହାଇକୋର୍ଟ କେବେ ପ୍ରତିଷ୍ଠା ହୋଇଛି? 1948 ମସିହା ଜୁଲାଇ 26 ତାରିଖ। ବିଧାନସଭାକୁ କିଏ ପରିଚାଳନା କରନ୍ତି? ବାଚସ୍ପତି।
ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭା ଅଧିବେଶନ କିଏ ସଭାପତିତ୍ୱ କରନ୍ତି? ଉପରାଷ୍ଟ୍ରପତି। ଆମ ଦେଶର ମୁଖ୍ୟ ବିଚାରାଳୟ କେଉଁଠି ଅଛି? ନୂଆଦିଲ୍ଲୀ। ଲୋକସଭା ସଦସ୍ୟଙ୍କ କାର୍ଯ୍ୟକାଳ କେତେ? 5 ବର୍ଷ। ଓଡ଼ିଶାର ହାଇକୋର୍ଟ କେଉଁଠାରେ ଅଛି? କଟକ। ଆମ ସମ୍ବିଧାନରେ କେତୋଟି ସ୍ୱୀକୃତିପ୍ରାପ୍ତ ଭାଷା ଅଛି? 16ଟି। ଆମ ଦେଶର ସର୍ବୋଚ୍ଚ ନାଗରିକ କିଏ? ରାଷ୍ଟ୍ରପତି। ପ୍ରତିବର୍ଷ ରାଜ୍ୟସଭାର କେତେ ସଭ୍ୟ ଅବସର ନିଅନ୍ତି? ଏକ ତୃତୀୟାଂଶ। ବର୍ଷକ କେତେ ଦିନ? 365 ଦିନ। ବର୍ଷକ କେତେ ମାସ? 12 ମାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମାସର ନାମ କ'ଣ? ବୈଶାଖ। ସପ୍ତାହର ପ୍ରଥମ ଦିନର ନାମ କ'ଣ? ରବିବାର। ବର୍ଷକ କେତେ ସପ୍ତାହ? 52 ସପ୍ତାହ। ସପ୍ତାହକ କେତେ ଦିନ? 7 ଦିନ। ମାସକ କେତେ ପକ୍ଷ ଓ କ'ଣ କ'ଣ? ଦୁଇଟି ପକ୍ଷ, ଶୁକ୍ଳ ପକ୍ଷ ଓ କୃଷ୍ଣ ପକ୍ଷ। ପକ୍ଷକ କେତେ ଦିନ ଓ ମାସକ କେତେ ଦିନ? ପକ୍ଷକ 15 ଦିନ, ମାସକ 30 ଦିନ। ପରବର୍ତ୍ତୀ ପ୍ରଶ୍ନ, ଦିନକ କେତେ ଘଣ୍ଟା? 24 ଘଣ୍ଟା। ମାସର ପ୍ରଥମ ଦିନକୁ କ'ଣ କୁହାଯାଏ? ସଂକ୍ରାନ୍ତି। ଆଜି ପାଇଁ ଏହି ଅଧ୍ୟାୟରେ ଏଇ 50ଟି ସାଧାରଣ ଜ୍ଞାନ ପ୍ରଶ୍ନ ରହୁ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆଉ 50ଟି ନେଇ ଆସିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିଶେଷ ଅନୁରୋଧ ଏବଂ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।